ମୁଖ୍ୟମନ୍ତ୍ରୀଙ୍କ ବଢୁଛି ଲୋକପ୍ରିୟତା, ସର୍ଭେକୁ ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ। 16 ଲକ୍ଷ ଲୋକ ଗୋଟେ ଓଳି ଖାଇବାକୁ ପାଉନାହାନ୍ତି, ଚାଷୀ ଆତ୍ମହତ୍ୟା କରୁଛନ୍ତି, ଅଭାବୀ ବିକ୍ରୀର ଶିକାର ହେଉଛନ୍ତି ଚାଷୀ। କେଉଁଠି ବିକାଶ ତାହା ଦେଖାଯାଉ ନାହିଁ। ଏସବୁ ସତ୍ତ୍ୱେ ଆମ ସିଏମ୍ ନମ୍ବର ୱାନ। କିପରି ହେଲେ ଲୋକପ୍ରିୟ? ଲୋକପ୍ରିୟତା କଲା କିଏ? ଭୋକରେ ରହୁଥିବା ଲୋକ ନା ଦାଦନ ଖଟିବାକୁ ଯାଉଥିବା ଯୁବକ? ଆତ୍ମହତ୍ୟା କରୁଥିବା ଚାଷୀ ନା ଘର ଖଣ୍ଡେ ପାଉନଥିବା ହିତାଧିକାରୀ? Mood of the nation survey ରିପୋର୍ଟକୁ ନେଇ ଉଠିଲା ପ୍ରଶ୍ନ। ଅର୍ଥନୈତିକ ଇଣ୍ଡେକ୍ସ ହେଉ କି ସାଧାରଣ ଲୋକଙ୍କ ବିକାଶ କଥା, କେଉଁଠି ବି ବିକାଶର ଚିହ୍ନ ବର୍ଣ୍ଣ ଦେଖାଯାଉ ନାହିଁ। ଏଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି ବୋଲି କହୁଛନ୍ତି ବିରୋଧୀ। ଖାଲି ସର୍ଭେ ରିପୋର୍ଟ କହିଦେଲେ ହେବ ନାହିଁ, ବରଂ କାମ କରି ଦେଖାଇବାକୁ ହେବ ବୋଲି କହିଛି ବିଜେପି। ସେହିଭଳି କଂଗ୍ରେସ ମଧ୍ୟ କହିଛି, 16 ଲକ୍ଷ ଲୋକ ଗୋଟିଏ ଓଳି ଖାଇବାକୁ ପାଉନାହାନ୍ତି, ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି, ହେଲେ ଲୋକପ୍ରିୟ କିପରି ହେଲେ ବୋଲି ପ୍ରଶ୍ନ ଉଠାଇଛନ୍ତି ପିସିସି ସଭାପତି।
ଯଦି ମାନେ ମୁଁ ଯେଉଁଟା କହୁଥିଲି ବର୍ତ୍ତମାନ ଆପଣଙ୍କୁ, ଯଦି ଓଡ଼ିଶାରେ 16 ଲକ୍ଷ ଲୋକ ପାଖାପାଖି ଗୋଟେ ଓଳି ଖାଇବାକୁ ପାଉନାହାନ୍ତି, ଚାଷୀ ଆତ୍ମହତ୍ୟା କରୁଛି, ଯୁବକମାନେ ବେକାର ହେଇକି ଅନ୍ୟ ରାଜ୍ୟକୁ ଖାଦ୍ୟ ଅନ୍ୱେଷଣରେ ଯାଉଛନ୍ତି, ତାପରେ ଯଦି ନମ୍ବର ୱାନ୍, ମୋର କିଛି କହିବାର ନାହିଁ। ସେଟା ଜନସାଧାରଣ ବିଚାର କରିବେ 2023ରେ। ଏଇଟା ସତ କି ମିଛ, ଏମାନେ ବିଜେଡ଼ି ଦଳ ଯେଉଁଟା ମୁଖ୍ୟମନ୍ତ୍ରୀ କାମ କରୁଛନ୍ତି କି ନାହିଁ। ଆଉ ସେ ତ ସଦାସର୍ବଦା ପ୍ରାଇଜ୍ ଜିତନ୍ତି, ଆଜି ନୁହଁ ତ ନୁହଁ, ଆଗରୁ ମଧ୍ୟ ଚାଷୀରେ କେତେ ଥର କେତେ ଫାଷ୍ଟ ପ୍ରାଇଜ୍ ଆମେ ପାଇଛୁ, କେତେ ଜଳସେଚନ ହେଇଛି ଓଡ଼ିଶାରେ, କେତେ ଚାଷୀ ଆତ୍ମହତ୍ୟା କରିଛନ୍ତି, ସେଟା କିନ୍ତୁ ସେଟା କହିବେନି ସେମାନେ। କିନ୍ତୁ ପ୍ରାଇଜ୍ ଆଣିବାଟା ଫାଷ୍ଟ ହେବାଟା ଠିକ୍। ଫାଷ୍ଟ ହୁଅନ୍ତୁ କି ଟପର ହୁଅନ୍ତୁ, ତ ସେ ଫାଷ୍ଟ ହୁଅନ୍ତୁ କି ଟପର ହୁଅନ୍ତୁ, ସେଟା ବଡ଼ କଥା ନୁହେଁ। ଓଡ଼ିଶାର ଜନସାଧାରଣ କେବେ ମାର୍କିଂ କରିବେ, ଟପର କରିବେ, ଫାଷ୍ଟ କରିବେ, 2023ରେ ଜଣାପଡ଼ିବ।
ଯଦି ଅର୍ଥନୈତିକ ଇଣ୍ଡେକ୍ସକୁ ଦେଖିବା, ରାଜ୍ୟର ସାଧାରଣ ଲୋକଙ୍କର ଆର୍ଥିକ ବ୍ୟବସ୍ଥାକୁ ଦେଖିବା, ରାଜ୍ୟରେ ଯେଉଁ ବିକାଶର କଥା ଦେଖିବା, ସେ କଥା ତ ସେଥିରେ ପ୍ରତିଫଳିତ ହେଉନାହିଁ। ତେବେ ମୁଁ ନିଶ୍ଚିତ ଭାବରେ ଯଦି ଗୋଟେ ସର୍ବେକ୍ଷଣ ସଂସ୍ଥା କରିଛି, ମୁଁ ତାକୁ ସିଧାସଳଖ ଭାବରେ କାଉଣ୍ଟର କରୁନାହିଁ, କିନ୍ତୁ ଯେଉଁ କଥା ହେଇଛି, ଆଜି ପ୍ରଧାନମନ୍ତ୍ରୀ କରୁଛନ୍ତି, ବିକାଶର ରାସ୍ତାରେ ଦେଶକୁ ନେଉଛନ୍ତି, ଏକଥା ଲୋକଲୋଚନରେ ଦେଖାଯାଉଛି। ଆଜି ଓଡ଼ିଶା ପ୍ରଦେଶରେ ସେ କଥାଟି ଦେଖାଯାଉ ନାହିଁ, ଦେଖାଯିବା ବି ଆବଶ୍ୟକତା ଅଛି। ଖାଲି ସର୍ବେକ୍ଷଣରେ ଏକ ନମ୍ବର ହେବାର ଯେଉଁ ପ୍ରକ୍ରିୟା ମୁଖ୍ୟମନ୍ତ୍ରୀଙ୍କର ଜାରି ରହିଛି, ସେ ଜାରି ନ ରହୁ। ଏଠି ଓଡ଼ିଶାରେ ବିକାଶ ଯେଉଁଭଳି ଭାବରେ ଆଜି କେଉଁଠି କେଉଁଠି ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି, ସେ ପୂର୍ଣ୍ଣଚ୍ଛେଦ ଉଠୁ ଏବଂ ବିକାଶ ହେଉଛି ଏକଥା ଦେଖାଯାଉ।
ସେପଟେ ବିଜେଡି କହିଛି, ମୁଖ୍ୟମନ୍ତ୍ରୀଙ୍କ ବିକାଶମୂଳକ ପଦକ୍ଷେପ ଓ ଲୋକଙ୍କ ଫିଡବ୍ୟାକ୍ ମୋ ସରକାର ମାଧ୍ୟମରେ ନିଆଯିବା ଭଳି ଅନେକ ପଦକ୍ଷେପ ସରକାର ନେଇଛନ୍ତି। 5T ଜରିଆରେ ନୂଆ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ତେଣୁ ଏହା ହିଁ ଆଧାର ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ।
ଆଜି ନିଶ୍ଚିତ ଭାବରେ ଓଡ଼ିଶାର 4.5 କୋଟି ଜନସାଧାରଣ ଉପଲବ୍ଧି କରୁଛନ୍ତି ଗୋଟେ ସରକାର ଅଛି ବୋଲି। ଆଉ ବିଶେଷ ଭାବରେ ଏବେ ଯେଉଁ ମୋ ସରକାର 5Tର କାର୍ଯ୍ୟକ୍ରମ, ଆଉ ମୋ ସରକାର ମାଧ୍ୟମରେ ଯେଉଁ ଫିଡ଼ବ୍ୟାକ୍ ଲୋକଙ୍କ ଠାରୁ ନିଆହେଉଛି, କ'ଣ କ'ଣ ସମସ୍ୟା ରହୁଛି, ସରକାରୀ ଯୋଜନା ଯେଉଁ କାର୍ଯ୍ୟକାରୀ ହେଉଛି ତାହା କିପରି କାର୍ଯ୍ୟକାରୀ ହେଉଛି, ମୋ ସରକାରର ଯେଉଁ ଫିଡ଼ବ୍ୟାକ୍ 5Tର ଯେଉଁ ଉପରେ ମନିଟରିଂ କରାହେଉଛି, ବିଶେଷ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ 5T secretary ଯେଉଁପରି ଭାବରେ ମନିଟରିଂ କରୁଛନ୍ତି ଇଚ୍ ଆଣ୍ଡ ଏଭ୍ରି ୱାର୍କକୁ, ତାହା ଲୋକଙ୍କ ଭିତରେ ଏକ କନଫିଡେନ୍ସ ଆସିଛି। ତେଣୁ ଲୋକଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଭଲ ପାଇବା ଜାରି ଅଛି। ଯେତେବେଳେ ଯେଉଁ ସର୍ଭେ ହେଲେ ମଧ୍ୟ ସେଟା ନିଶ୍ଚିତ ଭାବରେ ଆସୁଛି, ଲୋକଙ୍କର ପ୍ରତିଫଳନ ଆସୁଛି, ଯାହା ସତ୍ୟ ତାହା ପରିପ୍ରକାଶ ହେଉଛି।
ନାଇଁ, ଦେଖନ୍ତୁ, ଆମେ ଯାହା ବାହାରିଛି ଆପଣ ତା ଦେହରେ ଡାଟା ସହିତ ଏକମତ ହେଇ ନପାରନ୍ତି ବା ହେଇପାରନ୍ତି, ସେଇଟା ବଡ଼ କଥା ନୁହେଁ। କିନ୍ତୁ ଆମେ ସାଧାରଣ ଯେତେବେଳେ ଲୋକଙ୍କ ସହିତ ଆଲୋଚନା କରୁଛୁ, ମୁଁ ଏପରି କାଲି ଓଡ଼ିଶାରେ ମଧ୍ୟ ସେ କଥା ମଧ୍ୟ ବି କହିଛି, ଆଜି ମଧ୍ୟ ବି ଗୋଟେ ଚାଲକ ମଧ୍ୟ ମୁଁ କହିଛି, ଲୋକଙ୍କ ଭିତରେ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କର ଗୋଟେ ନେତୃତ୍ୱର ତାଙ୍କଟା ସେଇଟା ଲୋକଙ୍କ ଭିତରେ ପଶିଯାଇଛି। ଆଉ ଅନ୍ୟ ଯେକୌଣସି ନେତାଙ୍କୁ ଓଡ଼ିଶାର ବିରୋଧୀ ପକ୍ଷରେ କୌଣସି ନେତା ତାଙ୍କର ସମକକ୍ଷ ନୁହନ୍ତି, ଇଏ କ'ଣ ନବୀନ ପଟ୍ଟନାୟକ ମାନେ ଲୋକ ଗ୍ରହଣ କରିବା ପ୍ରସ୍ତୁତ ହେଉନାହାନ୍ତି, ଏଇଟା ସତ। ସେହିପରି ଭାବରେ ନରେନ୍ଦ୍ର ମୋଦିଙ୍କ ସଂକ୍ରାନ୍ତରେ ମଧ୍ୟ ମୁଁ ଏଠି ମଧ୍ୟ ପଚାରୁଛି, ଏତେ କଥା ହେଲେ ମଧ୍ୟ ଲୋକ ଓଡ଼ିଶାର ଯେଉଁ ଲୋକମାନେ ନବୀନ ପଟ୍ଟନାୟକଙ୍କୁ ପସନ୍ଦ କରୁଛନ୍ତି, ତା ଭିତରୁ ଅନେକ ପ୍ରଧାନମନ୍ତ୍ରୀ ଭାବେ ସେ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ପସନ୍ଦ କରୁଛନ୍ତି। କାରଣ ଜାତୀୟ ସ୍ତରରେ ମଧ୍ୟ ଏକ୍ଜାକ୍ଟଲି ସେଇ କଥା, ଜାତୀୟ ସ୍ତରରେ ନରେନ୍ଦ୍ର ମୋଦିଙ୍କର କୌଣସି ବିକଳ୍ପ ବର୍ତ୍ତମାନ ସୁଦ୍ଧା ଲୋକଙ୍କ ନଜରକୁ ଆସୁନି।
ତେବେ ବାସ୍ତବତା କ'ଣ ତାହା ରାଜ୍ୟବାସୀ ହିଁ ହୃଦବୋଧ କରୁଥିବେ। ଅସରାଇ ବର୍ଷାରେ ଜଳବନ୍ଦୀ ରାଜଧାନୀଠାରୁ ଆରମ୍ଭ କରି ଗାଁର ଦାରିଦ୍ର୍ୟତା ହିଁ କହୁଛି ଲୋକପ୍ରିୟତାର କଥା। Bureau report, Odisha reporter.